ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 April 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 17 April 2020ର important current affairs question. Question number 1. The world's most famous cycling race Tour de France has been postponed in the wake of a coronavirus pandemic and it has now been set for dash 2020. ଦୁନିଆର ସବୁଠୁ ପ୍ରସିଦ୍ଧ cycle race tour de France corona virus ମହାମାରୀ ନଜରରେ ରଖିକି ସ୍ଥଗିତ କରିଦିଆଯାଇଅଛି। ତେବେ ଏହାକୁ ନିମ୍ନଲିଖିତମାନଙ୍କରୁ କେଉଁ ମାସରେ କରାଯିବା ପାଇଁ ନିର୍ଦ୍ଧାରିତ କରାଯାଇଅଛି? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅଗଷ୍ଟ। ଦୁନିଆର ସବୁଠୁ ପ୍ରସିଦ୍ଧ ସାଇକେଲ ରେସ୍ ଟୁର୍ ଡି ଫ୍ରାନ୍ସକୁ କରୋନା ଭାଇରସ୍ ମହାମାରୀ ନଜରରେ ରଖି ସ୍ଥଗିତ କରିଦିଆଗଲା। 3 ସପ୍ତାହ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ରେସ୍ 27 ଜୁନ୍ 2020ରେ ନାଇସ୍ର ରିବେରା ସହରରେ ଆରମ୍ଭ ହେବାର ନିର୍ଦ୍ଧାରିତ କରାଯାଇଥିଲା, କିନ୍ତୁ ଏବେ ଏହାକୁ ଅଗଷ୍ଟ 2020 ପାଇଁ ନିର୍ଦ୍ଧାରିତ କରିଦିଆଯାଇଅଛି। ଏହି ବର୍ଷର ଯେଉଁ ଆୟୋଜନ କରାଯିବ ଟୁର୍ ଡି ଫ୍ରାନ୍ସ, ଏଥିରେ ଟୋଟାଲ 21ଟି ଷ୍ଟେଜ୍ ରହିଛି, ଯେଉଁଥିରେ ଟୋଟାଲ ଲେନ୍ଥ ରହୁଛି 218 କିଲୋମିଟର। 218 କିଲୋମିଟର ରେସ୍ କରାଯିବ। Question number 2. Ranjit Chaudhary passed away in April 2020. He was related to which of the following field? Ranjit ଚୌଧୁରୀଙ୍କର April 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆକ୍ଟିଂ। ଅଭିନେତା ରଞ୍ଜିତ ଚୌଧୁରୀଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ସେ ଖଟ୍ଟା ମିଠା, ବାତ ବାତ ମେ ଏବଂ ଖୁବସୁରତ ଭଳି ଫିଲ୍ମରେ ଛୋଟ ଛୋଟ ଭୂମିକା ନିଭାଇବା ପାଇଁ ଜଣାଯାଇଥିଲେ। ରଞ୍ଜିତ ଚୌଧୁରୀ ଜଣାଶୁଣା ରଙ୍ଗମଞ୍ଚ ବ୍ୟକ୍ତିତ୍ୱ ପଲ୍ ପଦ୍ମଶ୍ରୀଙ୍କର ପୁଅ ଥିଲେ। ଆକ୍ଟର ରଞ୍ଜିତ ଚୌଧୁରୀଙ୍କୁ ଲାଷ୍ଟ ଟାଇମ୍ ପାଇଁ 2011ର ଫିଲ୍ମ ବେକ୍ୱେରେ ଦେଖାଯାଇଥିଲା। ଏହା ବ୍ୟତୀତ ସେ 80 ଏବଂ 90 ଦଶକର ଫିଲ୍ମ ଯେମିତିକି ଚକ୍ର, କାଲିଆ ଏବଂ ବନ୍ଦିତ କୁଇନ୍ରେ ମଧ୍ୟ ଅଭିନୟ କରିଛନ୍ତି। Question number 3. Who has been appointed as the Managing Director, MD and Chief Executive Officer, CEO of Paytm General Insurance Limited? April 2020ରେ ନିମ୍ନଲିଖିତମାନଙ୍କରୁ କାହାକୁ ପେଟିଏମ୍ ଜେନେରାଲ ଇନ୍ସୁରାନ୍ସ ଲିମିଟେଡ୍ର ଏମ୍ଡି ଏବଂ ସିଇଓ ନିଯୁକ୍ତ କରାଗଲା? ଦେଖନ୍ତୁ, ଥର୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବିନୀତ ଅରୋରା। ପେଟିଏମ୍ ବିନୀତ ଅରୋରାଙ୍କୁ ପେଟିଏମ୍ ଜେନେରାଲ ଇନ୍ସୁରାନ୍ସ ଲିମିଟେଡ୍ର ଏମ୍ଡି ଏବଂ ସିଇଓ ନାମିତ କଲେ। ଏହା ପୂର୍ବରୁ ବିନୀତ ଅରୋରା ଏଗନ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ କାର୍ଯ୍ୟ କରୁଥିଲେ ଏବଂ ସେ ଭାରତ ଲିଡରସିପ୍ ଟିମ୍ର ମଧ୍ୟ ଅଂଶବିଶେଷ ଥିଲେ। ତେବେ ଏହା ପୂର୍ବରୁ ବିନୀତ ଅରୋରା ଆଇସିଆଇସିଆଇ ସିକ୍ୟୁରିଟିଜ୍ ଲିମିଟେଡ୍ରେ ସିନିୟର ଜେନେରାଲ ମ୍ୟାନେଜର ଏବଂ ହେଡ୍ ପ୍ରଡକ୍ଟ ଡିଷ୍ଟ୍ରିବ୍ୟୁସନ୍, ମାର୍କେଟିଂ ଏବଂ ୱେଲ୍ଥ ମ୍ୟାନେଜମେଣ୍ଟରେ ମଧ୍ୟ ଥିଲେ। Question number 4. Who has been appointed as the Managing Director, MD and Chief Executive Officer, CEO of Care Ratings for 5 years? ନିମ୍ନଲିଖିତମାନଙ୍କରୁ କିଏ କେୟାର ରେଟିଂସର ମ୍ୟାନେଜିଂ ଡିରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ 5 ବର୍ଷ ପାଇଁ ନିଯୁକ୍ତ ହେଲେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅଜୟ ମହାଜନ। 15 ଏପ୍ରିଲ 2020 ଠାରୁ ଆରମ୍ଭ ହେବାକୁ ଥିବା 5 ବର୍ଷ ପାଇଁ ଅଜୟ ମହାଜନଙ୍କୁ କେୟାର ରେଟିଂସର ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ ରୂପରେ ନିଯୁକ୍ତ କରାଗଲା। Hey God, please help my enemies. Credit rating ଏଜେନ୍ସିର ନିର୍ଦ୍ଦେଶକ ମଣ୍ଡଳ 15 ଏପ୍ରିଲ 2020ରେ ତାଙ୍କୁ ତାଙ୍କର ବୈଠକରେ ନିଯୁକ୍ତି ଦେବାର ମଞ୍ଜୁରୀ ଦେଲେ। ମହାଜନ, ଯିଏକି ଅଜୟ ମହାଜନ, 1990ରେ ବ୍ୟାଙ୍କ ଅଫ୍ ଆମେରିକା ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେ ଗ୍ଲୋବାଲ ମାର୍କେଟ୍ସ ଗ୍ରୁପର ଏମ୍ଡି ଏବଂ ପ୍ରମୁଖ ମଧ୍ୟ ଥିଲେ, ମାନେ ଭାରତ ପାଇଁ ପ୍ରମୁଖ ଭାବରେ କାର୍ଯ୍ୟ କରିଥିଲେ। Question number 5. Roger Chappot died due to COVID-19 in April 2020. He was related to which field? April 2020ରେ କୋଭିଡ-19 କାରଣରୁ ରୋଜର ଚାପଟଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆଇସ୍ ହକି। 1964ର ଶୀତକାଳୀନ ଅଲିମ୍ପିକ୍ ସହିତ ରାଷ୍ଟ୍ରୀୟ ଟିମ୍ ପାଇଁ 100ରୁ ଅଧିକ ଖେଳ ଖେଳିଥିବା ପୂର୍ବ ଆଇସ୍ ହକି ଖେଳାଳି ରୋଜର ଚାପଟଙ୍କର ଏପ୍ରିଲ 2020ରେ କୋଭିଡ-19 କାରଣରୁ ମୃତ୍ୟୁ ହୋଇଗଲା। ସେ 1964ର ସିଜନରେ ସ୍ୱିସ୍ ଲିଗ୍ରେ ପ୍ରମୁଖ ସ୍କୋରର ଥିଲେ। Question number 6. When is the World Art Day celebrated? ବିଶ୍ୱ କଳା ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 15 ଏପ୍ରିଲ। ପ୍ରତ୍ୟେକ ବର୍ଷ 15 ଏପ୍ରିଲ, 15 ଏପ୍ରିଲକୁ ବିଶ୍ୱ କଳା ଦିବସ ପାଳନ କରାଯାଇଥାଏ। ୟୁନେସ୍କୋ ଅନୁସାରେ ଏହା କଳାର ବିକାଶ, ପ୍ରସାର ଏବଂ ଆନନ୍ଦକୁ ପ୍ରମୋଟ କରିବା ପାଇଁ ପାଳନ କରାଯାଇଥାଏ। ମାନେ ଆର୍ଟର ବିକାଶ, ପ୍ରସାର ଏବଂ ଆନନ୍ଦ, ମାନେ ଯେଉଁ ଖୁସି ମିଳିଥାଏ, ଏନ୍ଜୟମେଣ୍ଟ ମିଳିଥାଏ ଆର୍ଟ ଦ୍ୱାରା, ତାର ପ୍ରମୋଟ କରିବା ପାଇଁ, ତାକୁ ପ୍ରମୋଟ କରିବା ପାଇଁ ପାଳନ କରାଯାଇଥାଏ।
ତ ଏଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ବିଶ୍ୱ କଳା ଦିବସ କେବେ ପାଳନ କରାଯାଇଥିଲା ପ୍ରଥମେ? ନା, ବିଶ୍ୱ କଳା ଦିବସ ପ୍ରଥମେ 2012 ମସିହାରେ ପାଳନ କରାଯାଇଥିଲା। ତେବେ 15 ଏପ୍ରିଲରେ କ'ଣ ପାଇଁ ପାଳନ କରାଗଲା? ନା, 15 ଏପ୍ରିଲ କଳା ଏବଂ ପ୍ରଦର୍ଶନ କଳାକୁ ପାଳନ କରିବା ପାଇଁ ଏକ ଦିନ ରୂପରେ ଏଥିପାଇଁ ମାର୍କିଂ କରାଗଲା ବା ଚିହ୍ନିତ କରାଗଲା, କାରଣ ଏହି ଦିନ ମହାନ ଚିତ୍ରକର ଲିଓନାର୍ଡୋ ଦ ଭିନ୍ସିଙ୍କ ଜନ୍ମଦିନ ଅଟେ। Question number 7. Which state is the first state to treat COVID-19 positive patients with allopathy and Ayurveda to boost their immunity? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବା ପାଇଁ ଏଲୋପାଥି ଏବଂ ଆୟୁର୍ବେଦ ସହିତ କୋଭିଡ-19 ସକାରାତ୍ମକ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ପ୍ରଥମ ରାଜ୍ୟ ହେବ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଗୋଆ। ଗୋଆ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘୋଷଣା କଲେ କି ଗୋଆ ତାଙ୍କର ପ୍ରତିରକ୍ଷାକୁ ପ୍ରମୋଟ କରିବା ପାଇଁ, ମାନେ କୋଭିଡ-19 ପେସେଣ୍ଟମାନଙ୍କର ପ୍ରତିରକ୍ଷାକୁ ବା ତାଙ୍କର ଯେଉଁ ଇମ୍ୟୁନିଟି ରହିଛି ତାକୁ ପ୍ରୋଟେକ୍ଟ କରିବା ପାଇଁ, ତାକୁ ବଢ଼ାଇବା ପାଇଁ ଏଲୋପାଥି ଏବଂ ଆୟୁର୍ବେଦ ସହିତ କୋଭିଡ-19 ପଜିଟିଭ୍ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ପ୍ରଥମ ରାଜ୍ୟ ହେବ। ତେବେ ଏଲୋପାଥି ଏବଂ ଆୟୁର୍ବେଦ ଏହି ଦୁଇ ପ୍ରକାର ମେଡ଼ିସିନ ବ୍ୟବହାର କରିବାର ବା ଉପଯୋଗ କରିବାର ଗୋଆ ପ୍ରଥମ ରାଜ୍ୟ ହେବ। ଗୋଆ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏକି ନିଜେ ଜଣେ ଆୟୁର୍ବେଦ ଚିକିତ୍ସକ ଅଟନ୍ତି, ସେ କହିଛନ୍ତି କି ଏହି ଉପଚାର ଡାକ୍ତରମାନଙ୍କ ପରାମର୍ଶରେ କରାଯିବ, ଯିଏକି କୋଭିଡ-19 ରୋଗୀମାନଙ୍କ ସହିତ କାମ କରୁଅଛନ୍ତି। Now question number 8. Which of the following announced that Asia's economic growth in 2020 will grind to a halt for the first time in 60 years because of COVID-19 crisis? ନିମ୍ନଲିଖିତ ମାନଙ୍କରୁ କେଉଁ ସଂସ୍ଥା ବା କିଏ ଘୋଷଣା କଲା କି 2020ରେ ଏସିଆର ଆର୍ଥିକ ବୃଦ୍ଧି 60 ବର୍ଷର ପ୍ରଥମ ଥର ପାଇଁ କରୋନା ଭାଇରସର ସଙ୍କଟ କାରଣରୁ ଷ୍ଟପ୍, ମାନେ ଏକମାତ୍ର ଠପ୍ ହେଇଯିବ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର ହେଉଛି option A, International Monetary Fund, ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଏଇଭଳି କହିଲା। କରୋନା ଭାଇରସ ସଙ୍କଟ କାରଣରୁ 2020ରେ ଏସିଆର ଆର୍ଥିକ ବୃଦ୍ଧି 60 ବର୍ଷରେ ପ୍ରଥମ ଥର ପାଇଁ ରୋକି ହେଇଯିବ, ମାନେ ଷ୍ଟପ୍ ହେଇଯିବ। ଏହା ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଦ୍ୱାରା ଘୋଷିତ କରାଗଲା। ଏ ସହିତ ଏସିଆର ଅର୍ଥ ବ୍ୟବସ୍ଥା, ଏସିଆର economy is likely to suffer zero growth in 2020, ମାନେ କୌଣସି ପ୍ରକାର ଗ୍ରୋଥ୍ ହେବ ନାହିଁ 2020ରେ। Question number 9. Which national park have built isolation ward for animals? ନିମ୍ନଲିଖିତ ମାନଙ୍କରୁ କେଉଁ ରାଷ୍ଟ୍ରୀୟ ଉଦ୍ୟାନ ପଶୁମାନଙ୍କ ପାଇଁ, ସେଇ ରାଷ୍ଟ୍ରୀୟ ଉଦ୍ୟାନ ଯେଉଁ ପଶୁମାନେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ଆଇସୋଲେସନ୍ ୱାର୍ଡ କଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର ହେଉଛି option C, Jim Corbett National Park. ଭାରତର ସବୁଠୁ ପୁରୁଣା ରାଷ୍ଟ୍ରୀୟ ଉଦ୍ୟାନ, ନ୍ୟାସନାଲ୍ ପାର୍କ ଜିମ୍ କର୍ବେଟ୍, ଯିଏକି ଉତ୍ତରାଖଣ୍ଡରେ ଅବସ୍ଥିତ ଅଟେ, ସେ ପଶୁମାନଙ୍କ ପାଇଁ ଗୋଟିଏ ଆଇସୋଲେସନ୍ ୱାର୍ଡ ତିଆରି କଲା। ତେବେ ଯେଉଁ ଆଇସୋଲେସନ୍ ୱାର୍ଡ ତିଆରି କରାଯିବ ପଶୁମାନଙ୍କ ପାଇଁ, ଅତି କମ୍ରେ 10ଟି କ୍ୱାରେଣ୍ଟାଇନ୍ ସେଣ୍ଟର ତାଙ୍କ ପାଇଁ ପ୍ରସ୍ତୁତ କରାଯିବ। ତେବେ ଯଦି କୌଣସି ପଶୁଙ୍କ ମଧ୍ୟରେ ଲକ୍ଷଣ ଦେଖାଗଲା, ତାଙ୍କୁ କ୍ୱାରେଣ୍ଟାଇନ୍ରେ କରି ରଖାଯିବ। ଏହା ସହିତ ଯେଉଁ ରାଷ୍ଟ୍ରୀୟ ଉଦ୍ୟାନ ରହିଛି, ସେଥିରେ ଯେଉଁ ଆଖପାଖରେ କ୍ୟାମେରା ଲାଗିଛି, ତାଙ୍କୁ ସେଥିରେ ରେକର୍ଡ଼ କରାଯିବ ଜାନୁଆର ମାନେ ପଶୁମାନଙ୍କର, ଯେ କୌଣସି ପଶୁକୁ ଯଦି ଥଣ୍ଡା କିମ୍ବା କାଶ ହେଉଛି, ତେବେ ତାଙ୍କ ଉପରେ ପୁରା ନଜର ରଖାଯିବ। ଯଦି ଥଣ୍ଡା କାଶ ହେଉଛି, ତେବେ ତାଙ୍କୁ କ୍ୱାରେଣ୍ଟାଇନ୍ କରି ରଖାଯିବ। Question number 10. Who among the following has won the 13th International Prize for Arabic Fiction? ନିମ୍ନଲିଖିତ ମାନଙ୍କରୁ କିଏ ଆରବିକ୍ ଫିକ୍ସନ୍ ପାଇଁ 13ତମ ଅନ୍ତରାଷ୍ଟ୍ରୀୟ ପୁରସ୍କାର ଜିତିଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10ର ସଠିକ୍ ଆନ୍ସର ହେଉଛି ଅବଦୁଲ୍ଲାହବ ଆଇସାଉ। ଅବଦୁଲ୍ଲାହବ ଆଇସାଉ, ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଅବଦୁଲ୍ଲାହାବ ଆଇସାଉଙ୍କ ଦ୍ୱାରା ସ୍ପାର୍ଟନ କୋର୍ଟରେ ଆରବୀ ଫିକ୍ସନ୍ ପାଇଁ 13ତମ ଅନ୍ତରାଷ୍ଟ୍ରୀୟ ପୁରସ୍କାର ସେ ଜିତିଲେ। ଆଇସାଉ ପୁରସ୍କାର ଜିତିବାର ପ୍ରଥମ ଆଲଜେରିଆନ୍ ହେଲେ, ମାନେ ଆଇସାଉ ପ୍ରଥମ ଆଲଜେରିଆନ୍ ଥିଲେ ଏହି ପୁରସ୍କାର ଜିତିବାରେ। ଏ ସହିତ ସେ ଜିତିଲେ 50,000 US dollar, ଯେଉଁଟାକି €39,950 ଅଟେ, ତାଙ୍କର ଫଣ୍ଡିଂ ପାଇଁ, English translation of the novel, ନୋଭେଲର English translation funding ପାଇଁ ସେ 50,000 US dollar ମଧ୍ୟ ଜିତିଲେ। ତେବେ ଏହି ପୁରସ୍କାର ଆବୁଧାବି ପାଇଁ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଦ୍ୱାରା ପ୍ରାୟୋଜିତ ଏବଂ ଲଣ୍ଡନରେ ବୁକର ପୁରସ୍କାର ଫାଉଣ୍ଡେସନ ଦ୍ୱାରା ସମର୍ଥିତରେ ଚଲାଯାଉଅଛି। Question number 11. Who has been appointed as the new brand ambassador by Poker Stars India in April 2020? April 2020ରେ Poker Stars India ଦ୍ୱାରା ନୂଆ ବ୍ରାଣ୍ଡ ଆମ୍ବାସଡର ରୂପରେ ନିମ୍ନଲିଖିତମାନଙ୍କରୁ କାହାକୁ ନିଯୁକ୍ତ କରାଗଲା? କ୍ୱେଶ୍ଚିନ୍ ନମ୍ବର 11 ସଠିକ୍ ଆନ୍ସର ହେଉଛି option C, MS Dhoni. Poker Stars India MS ଧୋନିଙ୍କୁ ନିଜର ନୂଆ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କଲା। ତେବେ କୋଭିଡ-19ର ବିଶ୍ୱ ଉପରେ ପ୍ରଭାବ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବଂ ଅନ୍ୟ ଖେଳର ଆୟୋଜନ ଉପରେ ସ୍ଥଗିତ କରାଯିବା କାରଣରୁ ଏହି ଏଣ୍ଡୋର୍ସମେଣ୍ଟ ବା ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବା ଏଇ ଯେଉଁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ବା ଡିଲ୍ ଘୋଷଣାକୁ ମାନେ ଡେରି, ଘୋଷଣା କରିବାରେ ଡେରି ହେଇଥିଲା। ତେବେ ପୋକର ଷ୍ଟାର୍ସ ତରଫରୁ MS ଧୋନିଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତି କରିବା ପୂର୍ବରୁ ଲୋକପ୍ରିୟ ବଲିଉଡ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକି ମଧ୍ୟ ଏହି କମ୍ପାନୀ ସହିତ ବ୍ରାଣ୍ଡ ଆମ୍ବାସଡର ଭାବରେ କାର୍ଯ୍ୟ କରିସାରିଛନ୍ତି। Question number 12. Who became the first professional player of Pakistan to die after contracting the novel coronavirus? ନୂଆ କରୋନା ଭାଇରସ୍ ବା କୋଭିଡ-19ର ସଂକ୍ରମଣରେ ଆସିକି ମୃତ୍ୟୁବରଣ କରିଥିବା ପାକିସ୍ତାନ ପ୍ରଥମ ପ୍ରଫେସନାଲ କ୍ରିକେଟର କିଏ ହେଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଜାଫର ସରଫରାଜ।
ପାକିସ୍ତାନର ପୂର୍ବ ପ୍ରଥମ ଶ୍ରେଣୀ କ୍ରିକେଟର ଜାଫର ସରଫରାଜ ନୂଆ କରୋନା ଭାଇରସ୍ ବା ନୋଭେଲ କରୋନା ଭାଇରସର ସଂକ୍ରମଣରେ ଆସିକି ମୃତ୍ୟୁବରଣ କରିଥିବା ପାକିସ୍ତାନର ପ୍ରଥମ ପ୍ରଫେସନାଲ ଖେଳାଳି ହେଲେ। ଏପ୍ରିଲ 2020ରେ ତାଙ୍କର ମୃତ୍ୟୁ ହୋଇଗଲା। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା ଯେ କେଉଁ ଆପ୍ଲିକେସନ୍ ଗୋଟିଏ ଇନିସିଏଟିଭ୍ ବା ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଥିଲେ। ସେ କ୍ୟାମ୍ପେନ୍ର ନାମ ହେଉଛି #MayBeCovidWarrior। ତ ସଠିକ୍ ଆନ୍ସର ହେଉଛି ହେଲୋ ଆପ୍ଲିକେସନ୍, ଯେଉଁଟାକି ଗୋଟେ ଚାଇନିଜ୍ କମ୍ପାନୀର ବ୍ରାଣ୍ଡ ଅଟେ ବା ଆପ୍ଲିକେସନ୍ ଅଟେ। ସେ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଥିଲେ ବା ଏବେ ବି ତାଙ୍କର କ୍ୟାମ୍ପେନ୍ ଚାଲିଛି ମେ ବି କୋଭିଡ଼ ୱାରିୟର। ସେଥିରେ ଆପଣ କ'ଣ କରିପାରିବେ ନା ଆପଣଙ୍କ ଡୋନେସନ୍ସ ଦେଇପାରିବେ କୋଭିଡ଼-19 ସହିତ ଲଢ଼ିବା ପାଇଁ, ସେ ହେଲ୍ପ କରିବା ପାଇଁ ଯେଉଁମାନେ ଫାଇଟ୍ କରୁଛନ୍ତି କୋଭିଡ଼-19 ସହିତ। Now see today's question. Question for you. ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, recently which nation have warned that it will stop its contribution towards World Health Organization? ଏବେ ରିସେଣ୍ଟଲି ଆମେ ନ୍ୟୁଜ୍ରେ ଦେଖିছি କେଉଁ ଦେଶ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚେତାବନୀ ଦେଇଛି ଯେ ସେ ଆଉ ତାର ଯେଉଁ ଅନୁଦାନ ଦେଉଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆଉ ଦେବ ନାହିଁ, ତାକୁ ବନ୍ଦ କରିଦେବ। ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଅଧିକ ମାତ୍ରାରେ ସେୟାର କରିବେ ତାଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଯେମିତିକି ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଆମର ପେଜ୍ ଅଛି ଫେସବୁକ୍ରେ, ଦେନ୍ ଇନଷ୍ଟାଗ୍ରାମରେ ଆମର ଆଇଡି ଅଛି, ସେଇଟା ଆପଣ ଫଲୋ କରିପାରିବେ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ପାଇଁ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ମାସ ଶେଷରେ ଏକାଠି ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.